ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ସ୍ୱତନ୍ତ୍ର ଖବର। ସଂଗ୍ରାମ ପାଇଲେ କରୋନା ଯୋଦ୍ଧା ସାମର୍ଥ୍ୟ ସମ୍ମାନ। ରାଜସ୍ଥାନ ଅଗ୍ରଣୀ ସମାଜସେବୀ ସଂସ୍ଥା ସାମର୍ଥ୍ୟ ସେବା ସଂସ୍ଥାନ କଟକର ସଂଗ୍ରାମ କେଶରୀ ସାମନ୍ତରାୟଙ୍କୁ କରୋନା ଯୋଦ୍ଧା ସାମର୍ଥ୍ୟ ସେବା ଉତ୍କୃଷ୍ଟ ସମାଜସେବା ପାଇଁ ପ୍ରଦାନ କରିଛନ୍ତି। ଦୀର୍ଘ ଦିନର ସାମାଜିକ ଗଣମାଧ୍ୟମରେ ସର୍ବେକ୍ଷଣ ପରେ ଏହି ସାମର୍ଥ୍ୟ ସମ୍ମାନ ପ୍ରଦାନ କରିଛନ୍ତି। ସଂଗ୍ରାମ କେଶରୀ ସାମନ୍ତରାୟ ଓଡ଼ିଶା ଅର୍ଥସେବା ଓ ବରିଷ୍ଠ ଅଧିକାରୀ, ବର୍ତ୍ତମାନ ଓୟୁଏଟି ଭୁବନେଶ୍ୱରରେ କାର୍ଯ୍ୟରତ। ସମାଜସେବା ସହିତ ସେ ଦୀର୍ଘ ବର୍ଷ ହେବ ଜଡ଼ିତ। ଅନ୍ୟ ରାଜ୍ୟରୁ ସେବାରେ ପାରଦର୍ଶିତା ପାଇ ଏହି ସମ୍ମାନ ମିଳିଥିବାରୁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେ ଆଗାମୀ ଦିନରେ ଜନସେବାରେ ବ୍ରତୀ ହେବେ ବୋଲି ସୂଚନା ଦେଇଛନ୍ତି। ଏହି ସମ୍ମାନ ପାଇଁ ସହକର୍ମୀ ଏବଂ ପରିବାର ଲୋକେ ଆନନ୍ଦିତ। କରୋନା ସଚେତନତା ଉପରେ ଲେଖା ଏବଂ କବିତା ସାମାଜିକ ଗଣମାଧ୍ୟମ, ପ୍ରିଣ୍ଟ ମିଡିଆ ମାଧ୍ୟମରେ ବହୁଳ ଭାବେ ପ୍ରକାଶ କରିଛନ୍ତି। ସାମାଜିକ ଅନୁଷ୍ଠାନ ସହ ମିଳିତ ସହଭାଗିତାରେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଖାଦ୍ୟ ଏବଂ ବାସସ୍ଥାନ ଆୟୋଜନ କରିଛନ୍ତି। କଟକ କ୍ୟାନ୍ସର ୱାର୍ଡ ଏବଂ କଟକ ବଡ଼ ମେଡିକାଲରେ ଲକଡାଉନ ଏବଂ ସଟ୍ଡାଉନ ସମୟରେ ରୋଗୀମାନଙ୍କ ସହଯୋଗୀମାନଙ୍କୁ କ୍ରମାଗତ ଭାବେ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ବସ୍ତି ଅଞ୍ଚଳରେ ମାସ୍କ ଏବଂ ସାନିଟାଇଜର ସାମାଜିକ ସଂଗଠନ ସହିତ ମିଶି କ୍ରମାଗତ ବଣ୍ଟନ କରିଛନ୍ତି। ସାମାଜିକ ସଂଗଠନ ଏବଂ ରିଲିଫ ପାଣ୍ଠିକୁ କ୍ରମାନ୍ୱୟରେ ଆର୍ଥିକ ପାଣ୍ଠି ପ୍ରଦାନ କରିଛନ୍ତି। ସାମାଜିକ ସଂଗଠନ ସହ ମିଶି କରୋନା ରୋଗୀଙ୍କ ଶବଦାହ ପାଇଁ ମଶାଣିରେ ଆଲୋକ ସଂଯୋଗ କରାଯାଇଛି। କରୋନା ସମୟରେ ଆମ୍ବୁଲାନ୍ସ ସେବା ପାଇଁ ଗରିବ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ପ୍ରଦାନ, ପଶୁପକ୍ଷୀଙ୍କ ଖାଦ୍ୟ ପାଇଁ ବିସ୍ତୃତ ବ୍ୟବସ୍ଥା କରାଯାଇଛି। ବୁଲା କୁକୁର, ଗୋରୁ ଗାଈ, ଷଣ୍ଢ ଏବଂ ପାରାମାନଙ୍କ ପାଇଁ କ୍ରମାନ୍ୱୟରେ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଅଦ୍ୟାବଧି ସେହି କାର୍ଯ୍ୟ ଚାଲୁ ରହିଛି। ନିସ୍ୱାର୍ଥପର ଭାବେ ସେବା କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସେ ମତବ୍ୟକ୍ତ କରିଛନ୍ତି।
ଆଧ୍ୟାତ୍ମିକ ଚେତନାର ବାଣୀ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଗମୟ, ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ଅର୍ଥାତ୍ ଏଇଭଳି ଭାବେ ଜୀବନକୁ ଆମେ ଏକ ବୃହତ ଆଦର୍ଶରେ ପରିଗଣିତ କରିବା ଦରକାର। ଯେଉଁଭଳି ଭାବେ ଓଡ଼ିଶା ମାଟିର ଯୁବ ଶକ୍ତିମାନେ, ଯୁବ ଚେତନା ମାନେ ଆମକୁ ଉଜାଗର କରିଛନ୍ତି, ଆମର ସେଇ ବିପ୍ଳବୀ ଭାଇ, ଆମର ସେଇ ବିପ୍ଳବୀ ବନ୍ଧୁ ଜୟୀ ରାଜଗୁରୁ ଯେତେବେଳେ ଏଇ ମାଟି ପାଇଁ ତାର ରକ୍ତକୁ ସେ ସମର୍ପିତ କରିଥିଲା, ସେଇ ଇତିହାସ ସାକ୍ଷୀ ଅଛି। ସେଇ ଇତିହାସ ଆଜି ତାର ପୃଷ୍ଠାକୁ ଉନ୍ମୋଚନ କରୁଛି କଟକ ମାଟିରେ। କଟକର ମାଟି ଏକ ଭାଇଚାରାର ମାଟି, ଏକ ସାଂସ୍କୃତିକ ମାଟି, ଏକ ପରମ୍ପରାର ମାଟି। ଏଠି ବନ୍ଧୁତ୍ୱ ଗଢ଼ା ହୁଏ, ଏଠି ଭ୍ରାତୃତ୍ୱ ଗଢ଼ା ହୁଏ ଏବଂ ଭାଇଚାରାକୁ ନେଇ ଆମେ ବାର୍ତ୍ତା ସବୁ ବାଣ୍ଟି ଚାଲୁ। ପ୍ରିୟ ବନ୍ଧୁଗଣ, ଯୁବ ବନ୍ଧୁମାନେ ଏବଂ ଏହି ସଂଗଠନରେ ଉପସ୍ଥିତ ସମସ୍ତ କର୍ମକର୍ତ୍ତାମାନେ, ଆଜି ଏହି କଟକ ମାଟିରୁ ଆମେ ସମଗ୍ର ଭାରତକୁ, ସମଗ୍ର ବିଶ୍ୱକୁ ଆମେ ସୂଚେଇ ଦେଉଛୁ, ଏଇ ମାଟି ଯେତେବେଳେ ଆମେ ଆମର ହୃତ ଗୌରବ ବାରବାଟୀ ଦୁର୍ଗରେ ଯେତେବେଳେ ଆମେ ପାଦ ରଖୁଛୁ, ସେଇ ଗୌରବମୟ ସ୍ମୃତି, 3000 ବର୍ଷର ସ୍ମୃତିକୁ ନେଇ ଯେତେବେଳେ ଆମେ ବିଦେଶ ମାଟିରେ ଆମର ଇତିହାସକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛୁ, ସେତେବେଳେ ଆମ ଭିତରେ ଏକ ଭାବନା ଭାବାନ୍ତର ସୃଷ୍ଟି ହେଉଛି। ସେ ଭାବାନ୍ତର ଭାଷା ସାହିତ୍ୟକୁ ନେଇ ଯେତେବେଳେ ଶାସ୍ତ୍ରୀୟ ମାନ୍ୟତାର କଥା ଆଲୋଚନା ହେଉଛି, ଯେତେବେଳେ କବିତାର ଲିଖନୀ ମୁନରେ ଆଙ୍କି ଯାଉଛି କଟକ ମାଟିର ଚିତ୍ର, ଏଇ ବର୍ଣ୍ଣାଳୀ ମାଧ୍ୟମରେ ଆମେ ଦେଖୁଛୁ କଟକରେ ଯେତେବେଳେ ବାଲିଯାତ୍ରା ଅନୁଷ୍ଠିତ ହେଉଛି, କଟକର ତାରକସି କାମ, କଟକର କଟିକି ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟକୁ ଯେତେବେଳେ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିବା ପାଇଁ ପ୍ରତ୍ୟେକ କଟକବାସୀମାନେ ଏଇ ଭାଇଚାରାର ସହରକୁ ଉପଯୋଗ କରୁଛନ୍ତି, ଯେତେବେଳେ ସେମାନେ କାନ୍ଧ ସହିତ କାନ୍ଧ ମିଳାଇ ଆମର ରାଜରାସ୍ତାରେ ଚାଲୁଛନ୍ତି, ଏଇ ସଂଗଠନର କର୍ମକର୍ତ୍ତାମାନେ ପ୍ରଥମରୁ ଯେଉଁଭଳି ଭାବେ ବନ୍ଧୁତ୍ୱ ସଂସ୍ଥାପନ କରିଛନ୍ତି, ଆମେମାନେ ସୂଚେଇ ଦେଉଛନ୍ତି କଟକ ଏକ ନିଆରା ସହର। ଆଜି କଟକର ପୃଷ୍ଠାକୁ ଏକ ସ୍ମିତ ହାସ୍ୟ ଦେଇ ବନ୍ଧୁତ୍ୱର ବାର୍ତ୍ତା ଆମେ ପ୍ରେରଣ କରୁଛୁ। ଆଜି ଏଇ ଭାଇଚାରାର ବାସ୍ନା ମହକିଛି ଏଇ ମାଟିରେ। ପ୍ରିୟ ବନ୍ଧୁଗଣ, ଆମର ପ୍ରିୟ ଆମର ଡକ୍ଟର ଡି ପ୍ରକାଶ ରାଓ ଯେତେବେଳେ ତାଙ୍କ 1,05,000 ଖବରକାଗଜ ପ୍ରକାଶିତ ହେଉଛି ପ୍ରତିଦିନ। କିନ୍ତୁ ଯଦି ଆମେ ଏଇ ଖବରକାଗଜକୁ ଅନ୍ୟାନ୍ୟ ଦେଶମାନଙ୍କ ସ୍ଥିତିକୁ ନେଇକି ଯଦି ଆମେ ଆକଳନ କରିବା, ଆମେରିକାରେ ଅନ୍ତତଃପକ୍ଷେ 1200 ଖବରକାଗଜ ପ୍ରତିଦିନ ପ୍ରକାଶିତ ପାଉଛି। ଆମେ ଯେତେବେଳେ ଏଇ ଅନୁଶୀଳନ କରୁଛୁ, ଏଇ ଦୁଇଟି ଯୋଉ ତଥ୍ୟ ମୁଁ ଦେଉଛି ଅନୁଶୀଳନ କରୁଛୁ, ଆମେରିକାରେ ଯେଉଁ 1200 ଖବରକାଗଜ ଆଜି ବଞ୍ଚି ରହିଛି, ଭାରତରେ 1,05,000 ଖବରକାଗଜ ବଞ୍ଚି ରହିଛି। ଯେଉଁ ପ୍ରଯୋଜକ ସଂସ୍ଥା ହୁଅନ୍ତୁ, ଯେଉଁ ଏଡିଟର ହୁଅନ୍ତୁ, ଯେଉଁ ସାମ୍ବାଦିକମାନେ, ଗଣମାଧ୍ୟମର ପ୍ରତିନିଧିମାନେ ଏଇ ଖବରକାଗଜ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନେ ସେମାନଙ୍କ କାର୍ଯ୍ୟ ସୁଚାରୁ ରୂପେ କରିପାରୁଛନ୍ତି। କିନ୍ତୁ ଆଜି ଏଇ ଯେଉଁ ଏକବିଂଶ ଶତାବ୍ଦୀ ଚାଲିଛି, ଏଇ ଏକବିଂଶ ଶତାବ୍ଦୀରେ ସମସ୍ତ ଗଣମାଧ୍ୟମ ପାଇଁ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ପ୍ରଶ୍ନବାଚୀ ହେଉଛି, ସମସ୍ତେ ନିଜର ସ୍ୱତନ୍ତ୍ର ଆଇଡେଣ୍ଟିଟି, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଏକ ପ୍ରତିଯୋଗିତାମୂଳକ ବାତାବରଣ ସୃଷ୍ଟି କରିଛନ୍ତି। ଏ ବାତାବରଣ କାଳ୍ପନିକ ହେଲେ ମଧ୍ୟ ଆମ ମଧ୍ୟରେ ଯେଉଁ ପ୍ରତିଯୋଗିତା ଚାଲିଛି, ସେ ପ୍ରତିଯୋଗିତାକୁ ଆମେ ଆକଳନ କରିଛୁ। ଆଜି ବିଭିନ୍ନ ଭାଷାର ଯେଉଁ ଖବରକାଗଜ ଆମର ଶଶାଙ୍କ ବାବୁ ଯେଉଁଭଳି ଭାବେ ସଂଗ୍ରହ କରିଛନ୍ତି, ସେ କହୁଥିଲେ।
ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।